ଆରେ, କ'ଣ ହେଲା କିରେ? ତୁ ଏମିତି କ'ଣ ପାଇଁ ମୁହଁ ଶୁଖେଇଛୁ? କ'ଣ ଫୁଟବଲ ଆଜି ଖେଳିବୁନୁ ନା କ'ଣ? ଆରେ ନାଇଁ, କିଛି ନାହିଁ, ମୋ ମନଟା ଟିକେ ଭଲ ନାହିଁ, କାହିଁକି ନା ମୁଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଫୁଟବଲ ଖେଳୁଛି ତ ମୋ ବୟଫ୍ରେଣ୍ଡକୁ ସେଇଟା ପସନ୍ଦ ହେଉନି। ବହୁତ ସାରା ତ ରାଉଣ୍ଡ ଥିଲା। First ramp walk, then introduction, then ତୁମର କଷ୍ଟମ୍ କ'ଣ, ମାନେ କେଉଁ କଷ୍ଟମ୍ର ଇଣ୍ଟ୍ରୋଡକ୍ସନ୍ କାହିଁକି ପିନ୍ଧିଛ ସେଇଟା, ଦେନ୍ 1 ମିନିଟ୍ର talent, then question answer round, ମାନେ GK based or theme based question answer, then 30 ଷ୍ଟୁଡେଣ୍ଟଙ୍କ ଭିତରୁ ଟପ୍ 5 ବଛା ହେଲା। ସେ ଟପ୍ 5 ଭିତରେ ଆମକୁ ଚ୍ୟାଲେଞ୍ଜ ଦିଆହେଲା ଯେ ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯାହା ତୁମେ ଗୋଟେ ମିନିଟ୍ ଟ୍ୟାଲେଣ୍ଟ ଦେଖେଇଛ, ତାର ଅଲ୍ଟରନେଟିଭ୍ ଟ୍ୟାଲେଣ୍ଟ ଦେଖେଇବ। ଯେମିତିକି ମୁଁ ଫାର୍ଷ୍ଟ ରାଉଣ୍ଡରେ ଆକ୍ଟିଂ ଦେଖେଇଥିଲି, ସେକେଣ୍ଡ ରାଉଣ୍ଡରେ ମୁଁ ପୋଏଟ୍ରି କରିଥିଲି। ଆଣ୍ଡ ଦେନ୍ ସେମାନେ ଟପ୍ 5 ଭିତରୁ ପର୍ସନାଲି କ୍ୱେଶ୍ଚନ୍ ଆନ୍ସର୍ କରିବେ। କ୍ୱେଶ୍ଚନ୍ ଆନ୍ସର୍ କଲା ପରେ ସେ ସମସ୍ତଙ୍କ ଓପିନିଅନ୍ ନେବେ। ଯାହାର ବେଷ୍ଟ ଓପିନିଅନ୍ ଥିବ, ତାକୁ ହିଁ ମିସ୍ ରମାଦେବୀର ଟାଇଟଲ୍ ଦିଆଯିବ। ଆରେ, କ'ଣ ହେଲା କିରେ? ତୁ ଏମିତି କ'ଣ ପାଇଁ ମୁହଁ ଶୁଖେଇଛୁ? କ'ଣ ଫୁଟବଲ ଆଜି ଖେଳିବୁନୁ ନା କ'ଣ? ଆରେ ନାଇଁ, କିଛି ନାହିଁ, ମୋ ମନଟା ଟିକେ ଭଲ ନାହିଁ, କାହିଁକି ନା ମୁଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଫୁଟବଲ ଖେଳୁଛି ତ ମୋ ବୟଫ୍ରେଣ୍ଡକୁ ସେଇଟା ପସନ୍ଦ ହେଉନି। ଆରେ କି କଥା, ତୋ ବୟଫ୍ରେଣ୍ଡକୁ ପସନ୍ଦ ହେଲେ ତୋର ଏଥିରେ ଅସୁବିଧା କ'ଣ? ତୁ ତୋର ଖେଳୁନୁ। ଆରେ ହେଇ, ଶୁଣ ଶୁଣ, ତୋ ବୟଫ୍ରେଣ୍ଡ ନା ସେ ଫିଲ୍ଡ ପାଖରେ ଜଗିକି ଅଛି, ସେ ତ ଡାକିଲାଣି। କ'ଣ? ସେ ମୋତେ ଡାକୁଛି, ମୋତେ ଡର ଲାଗୁଛି। ହଉ ଠିକ୍ ଅଛି, ମୁଁ ଯାଇ ଦେଖିକି ଆସେ। ହଁ, କ'ଣ ହେଲା କୁହ। ତୋତେ ପରା କହିଥିଲି ତୁ ଫୁଟବଲ ଖେଳିବୁ ନା ଛୋଟ ଛୋଟ ଡ୍ରେସ୍ ପିନ୍ଧିକି? ଜାଣିପାରୁନୁ ତୁ ଏଇ ଛୋଟ ଡ୍ରେସ୍ ପିନ୍ଧିଥିଲୁ ବୋଲି ମୁଁ କେତେ ଆକର୍ଷିତ ହେଇକି ତୋ ପାଖରେ ଆସୁଥିଲି, ଆଉ ତୁ ମୋ ଫ୍ୟୁଚର ୱାଇଫ୍ ହବୁ, ତୁ ଏଇ ଛୋଟ ଡ୍ରେସ୍ ପିନ୍ଧିକି ଆଉ ଜଣଙ୍କୁ ଆକର୍ଷଣ କରିବୁ? କେବେ ବି ହେଇପାରିବନି। ତୋର ବହୁତ ଘମଣ୍ଡ ହେଇଯାଇଛି ନା? ଏଇ ଏଇ, ଆସିଲୁ ଆସିଲୁ, ଆ ଆ ଆ, ମୁହଁଟା ଦେଖିଲୁ ତୋର, ବହୁତ ଘମଣ୍ଡ ହେଇଯାଇଛି ନା ତୋର? ନେ। କ'ଣ ଏସିଡ୍? ହେ ପ୍ରଭୁ! ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଏସିଡ୍ ମାଡ଼ରେ ମୁଁ ମୋର ଫୁଟବଲ ଖେଳା ଛାଡ଼ିଦେବି? ନା, ସିଏ ମୋର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଛି, ମୋ ଟ୍ୟାଲେଣ୍ଟକୁ ନଷ୍ଟ କରିଦେଇନି। ମୁଁ ଆତ୍ମନିର୍ଭର ହେବି, ଯେମିତି ହେଲେ ବି ମୁଁ ମୋର ଟ୍ୟାଲେଣ୍ଟ ଶୋ କରିବି, ମୁଁ ଯେମିତି ହେଲେ ବି ମୋ ଫୁଟବଲ ଦେଖେଇବି। ଜଜେସ୍ ମାନେ ମୋତେ ପଚାରିଥିଲେ ଯେ ଆଜିକା ଡେଟ୍ରେ ରିଲେସନସିପ୍ରେ କାହିଁକି ଏତେ ମାନେ ଯେଉଁ ସୁସାଇଡ଼ ଆଟେମ୍ପ୍ଟ ହେଉଛି କିମ୍ବା ଇମୋସନାଲ୍ ହାରାସ କାହିଁକି ହେଉଛନ୍ତି? ତ ମୁଁ ସେଇଟା ଆନ୍ସର୍ ଦେଇଥିଲି ଯେ ଆମେ ମଣିଷ ଭାବରେ ସମସ୍ତଙ୍କର ଗୋଟେ ନର୍ମାଲ ଇମୋସନ୍ ଥାଏ, ବଟ୍ ଆଜିକା ଡେଟ୍ରେ ଆମେ ଆମ ବୟଫ୍ରେଣ୍ଡଙ୍କ ଉପରେ, ବଟ୍ ଯେ ଲାଇଫ୍ ପାର୍ଟନର, ସେ ହଜବେଣ୍ଡ ହଉ କି ଯାହା ହଉ, ଆମେ ଇମୋସନଟା ଏତେ ଡିପେଣ୍ଡେଣ୍ଟ ହେଇଯାଉଛେ ଯେ ଆମେ ଭାବୁଛେ ଖୁସିଟା ବି ତା ସହିତ, ଦୁଃଖଟା ବି ତା ସହିତ। ବଟ୍ ତା ଆଗରୁ ନିଜେ ଗୋଟେ ହ୍ୟୁମାନ୍, ଯେଉଁଥିରେ କି ଆମ ନିଜ ଇମୋସନକୁ ସବୁ ଷ୍ଟେବଲ୍, ନା କି କାହାକୁ ଡିପେଣ୍ଡେଣ୍ଟ ରଖିବା ଦରକାର। ଆଉ ଯଦି ନିଜେ ଡିପେଣ୍ଡେଣ୍ଟ ହେଇକି ରହିବ, ଦେନ୍ ତାହେଲେ ରିଲେସନସିପ୍ଟା କି କାହା ଉପରେ ଡିପେଣ୍ଡେଣ୍ଟ, ନିଜେ ବି ସେଲ୍ଫ ଏଫିସିଏନ୍ସ ହେଇପାରିବ। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.